ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଏଥର ଆଉ ନିର୍ଭୟା ଦୋଷୀଙ୍କୁ ତ୍ରାହି ନାହିଁ। ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ନିର୍ଭୟା ଦୋଷୀଙ୍କୁ ହେବ ଫାଶୀ। ଗତକାଲି ପବନର ରାଜକ୍ଷମା ଆବେଦନ ଖାରଜ ହେବା ପରେ ଆଜି ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ତିନିଥର ଡେଥ୍ ୱାରେଣ୍ଟ ଖାରଜ ହୋଇସାରିଛି। ତେବେ ଏଥର ଆଉ ଦୋଷୀଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ମାର୍ଚ୍ଚ 20 ତାରିଖ ଭୋର 5ଟା 30 ମିନିଟ୍ରେ ଦୋଷୀଙ୍କୁ ଫାଶୀ ହେବା ନେଇ ନିଶ୍ଚିତ ହୋଇଛି। ତେବେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ଆମେ ସମୟ ଆସିଲେ ଉଚିତ ପଦକ୍ଷେପ ନେବୁ।
किलिंग मत कीजिए, स्टेट द्वारा प्रायोजित मर्डर मत कीजिए। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया। की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।
ଓଡ଼ିଶା ବିକାଶ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ କଟକ ଏସ୍ସିବି ମେଡିକାଲ କଲେଜର ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବା ସହିତ ଭଲ ହସ୍ପିଟାଲ ଭାବେ ବିଶ୍ୱସ୍ତରରେ ଗଣାଯିବ। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ପାଖରେ ମୁଁ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ମାଟି, ପାଣି, ପବନରେ ବିଜୁ ବଡ଼ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଆଜି ଏସ୍ସିବି କଲେଜର ଫାଉଣ୍ଡେସନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କଟକ ସହର ସହ ତାଙ୍କର ସମ୍ପର୍କ ଥିଲା ନିବିଡ଼। ଏହି କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏହି କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ଖୁସିର କଥା, ଏହି ଅବସରରେ ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ରାଜ୍ୟ ବାହାରକୁ ବହୁ ଲୋକ ଟ୍ରିଟମେଣ୍ଟ ପାଇଁ ଏଠାକୁ ଆସିଥାନ୍ତି। ତେଣୁ ଏସ୍ସିବିର ଭିତ୍ତିଭୂମିର ବିକାଶ ବର୍ତ୍ତମାନ ଜରୁରୀ ହୋଇ ପଡ଼ିଛି। ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ୍ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ। ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକ ଓ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଆଜି ଖୁସିର କଥା କି ପଞ୍ଚାୟତ ରାଜ ଦିବସ ଆଜି ଏବଂ ପଞ୍ଚାୟତ ରାଜ ଦିବସରେ ଆମେ ପ୍ରଥମେ ତ ଯିଏ ପଞ୍ଚାୟତ ସଶସ୍ତ୍ରୀକରଣ କରିଥିଲେ, ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁ। ଏବଂ ଆଜି ପଞ୍ଚାୟତ ରାଜ ଦିବସରେ 20 ଲକ୍ଷ ପକ୍କା ଘର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ବଣ୍ଟାଯିବା ପାଇଁ କାର୍ଯ୍ୟକ୍ରମ ଶୁଭ ଆରମ୍ଭ ହେବ। ଏବଂ ଯେଉଁମାନଙ୍କର ପକ୍କା ଘର ପାଇବା ପାଇଁ ଯୋଗ୍ୟତା ବ୍ୟକ୍ତି, ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ। ଆଜି ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ତା ପରବର୍ତ୍ତୀ ସମୟରେ 30 ଗୋଟି ଜିଲ୍ଲାରେ ବିଧାୟକ ଆଉ ମନ୍ତ୍ରୀମାନେ ଏ ଯୋଗ୍ୟତା କାର୍ଡ଼କୁ ଲୋକମାନଙ୍କୁ ବାଣ୍ଟିବେ। ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବା ପାଇଁ ଯାଉଛି।
ଆମ ବିକାଶର ଇତିହାସରେ ଏବଂ ଏଇ କଟକ ମାଟିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ SCB medical college, କେବଳ କଟକରେ ନୁହେଁ, ରାଜ୍ୟରେ 3ଟି ଟର୍ସିଆରୀ ହସ୍ପିଟାଲ ଅଛି, ବ୍ରହ୍ମପୁର, ସମ୍ବଲପୁର, ତା ସାଙ୍ଗେ ନୂଆ ନୂଆ କଲେଜ ବି ଆସୁଛି। କିନ୍ତୁ କଟକ ମେଡ଼ିକାଲ ଉପରେ ସବୁ ପେସେଣ୍ଟ ମାନେ ବିଶ୍ୱାସ ଏବଂ ଆସନ୍ତି, ଲୋଡ଼ ଥାଏ। ତେଣୁ କ୍ରିଟିକାଲ କେୟାର ପାଇଁ ତାକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟି ଟଙ୍କାର ଯେଉଁ କରାଯାଇଛି ଭିଜନ, ଏବଂ ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁବାବୁଙ୍କ ସୁପୁତ୍ର, ତାକୁ ଦେଲେ ଏବଂ 20 ବର୍ଷ ତାଙ୍କ ଶାସନ, ତାଙ୍କ ନେତୃତ୍ୱର ପୂର୍ତ୍ତିରେ ଏବଂ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର 104ତମ ଜୟନ୍ତୀରେ। ତେଣୁ ଇଏ ହେଉଛି ଇତିହାସରେ, ଆଗାମୀ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଆଜି।
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଧାନୀରେ ବିଜୁ ପଟ୍ଟନାୟକ ମିନି ମାରାଥନ 2020 ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ମାରାଥନ ପାଇଁ ଫ୍ଲାଗ ଅଫ୍ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଭିନ୍ନ ବର୍ଗର 2000ରୁ ଅଧିକ ପ୍ରତିଯୋଗୀ ଦୌଡ଼ରେ ସାମିଲ ହୋଇଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ ତଥା ଫରେଷ୍ଟ ପାର୍କ ସମ୍ମୁଖରୁ ଆରମ୍ଭ ହୋଇଥିଲା ଏହି ମିନି ମାରାଥନ।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ। ଏହି ଦିବସ ଅବସରରେ ମିନି ମାରାଥନ୍ କରାଯାଇଛି, ଯେଉଁଟା ହେଉଛି Biju Patnaik mini marathon. Forest park ପାଖରୁ ଯେଉଁ ବିଜୁ ପଟ୍ଟନାୟକ ପାର୍କ କୁହାଯାଉଛି, ସେଇଠୁ ସିଧାସଳଖ ବାହାରିଥିଲା ମିନି ମାରାଥନ୍ ଏବଂ ବିଭିନ୍ନ ବର୍ଗର ମାନେ ରନର୍ସ ମାନେ ସେମାନେ ଦୌଡ଼ିଥିଲେ ଏବଂ ଏହାକୁ ଫ୍ଲାଗିଂ ଅଫ୍ କରିଥିଲେ ଆମର ଥିଲେ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଯିଏ ତୁଷାରକାନ୍ତି ବେହେରା, ଏବଂ ଯେଉଁମାନେ ଥିଲେ ରନର୍ସ ଅପ୍ ସେମାନେ ସିଧାସଳଖ ଦୌଡ଼ି ଦୌଡ଼ି ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଥିଲେ। ଏ ହେଉଛି ସେଇ ଦୃଶ୍ୟ, ଯେଉଁମାନେ ତାଙ୍କ ନିଜ 5 କିଲୋମିଟରର ରନିଂ ଯେଉଁ କୁହାଯାଉଥିଲା, ଧାବକମାନେ ଦୌଡ଼ୁଳିମାନେ ସେମାନେ ସିଧାସଳଖ ଆସିକି ପୁରା 5 କିଲୋମିଟର ସେ ଯେଉଁ ଟ୍ରାକ୍ ଥିଲା ଫରେଷ୍ଟ ପାର୍କରୁ ବାହାରି ଶିଶୁ ଭବନ ଛକ ଏବଂ ତାପରେ ରାଜମହଲ ଛକ, ସେଇଠୁ ସିଧାସଳଖ ଗଭର୍ଣ୍ଣର ହାଉସ୍ ଏବଂ ଗଭର୍ଣ୍ଣର ହାଉସ୍ ପାଖରୁ ସିଧାସଳଖ ଆସିକି କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିଲେ। ଏବଂ ଇଏ ହେଉଛି ତାର ଚିତ୍ର, ସମସ୍ତେ ଏଇଠି ଦୌଡ଼ିକି ପହଞ୍ଚନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଜୋଶ ଥିଲା ପ୍ରବାଦ ପୁରୁଷଙ୍କର ପାଇଁ, ସିଏ ଏଇଠି ଆଜି ଦୌଡ଼ିଛନ୍ତି ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ। ଆମେ ସିଧାସଳଖ ଯିବା, ଯେଉଁମାନେ ରନିଂ କରିକି ଫେରିଛନ୍ତି ସେମାନଙ୍କ ସହିତ ପ୍ରତିକ୍ରିୟା ନେବା।
ଲାଇଫ୍ରେ କେବେ ବି ମୁଁ ମାରାଥନ୍ ଦୌଡ଼ୁନଥିଲି, ଆଜି ଫାର୍ଷ୍ଟ ଟାଇମ୍, ଯାହା ଦୌଡ଼ିକି ବହୁତ ଭଲ ଲାଗିଲା।
ବିଜୁ ବାବୁଙ୍କୁ ଜାଣନ୍ତି କେମିତି ଲୋକ ଥିଲେ ସିଏ? କୁହାହେଉଥିଲା ଓଡ଼ିଶାର ଯେଉଁ
ମହାନ ଲୋକ ସେ ଥିଲେ।
ବହୁତ ବଢ଼ିଆ ଲାଗୁଛି। ଆଉ ଏ ମାରାଥନ୍ ଏଇଟା ହେଉଛି ସମସ୍ତଙ୍କ ଫିଜିକାଲ ବି ଭଲ ରହିବ and this should be going on for future.
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମଜୟନ୍ତୀ ଅବସରରେ ରାଜଧାନୀର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଫୁଲରେ ସୁସଜ୍ଜିତ କରାଯାଇଥିଲା। 1916 ମସିହା ଆଜିର ଦିନରେ ଜନ୍ମ ହୋଇଥିବା ବିଜୁବାବୁଙ୍କୁ ସମସ୍ତେ ମନେ ପକାଇଛନ୍ତି। ଉତ୍କଳ ସମ୍ମିଳନୀ ଭୁବନେଶ୍ୱର ମଞ୍ଚେଶ୍ୱର ଶାଖାର ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଓଡ଼ିଶା ଗଠନ ଦିନରେ ତାଙ୍କର ଅବଦାନ ଥିଲେ ବି ଆଜି ସେ ଅବହେଳିତ ବୋଲି ଶାଖା ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଶାଖା ଦାବି କରିଛି।
ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଦିବସ ଅବସରରେ ତାଙ୍କର ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ତରଫରୁ ଆମେ ମାଲ୍ୟାର୍ପଣ କରୁଛେ। ବିଜୁବାବୁଙ୍କୁ ସାରା ଦେଶ ସହିତ ଆଉ ଦୁଇଟି ଦେଶ ତାକୁ ସମ୍ମାନିତ କରିଥିବା ସମୟରେ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ଦିଆଯାଇ ନାହିଁ। ତେଣୁ ଆମେ ଉତ୍କଳ ସମ୍ମିଳନୀ ତରଫରୁ ବହୁବାର ଦାବି କରିଥିଲେ ମଧ୍ୟ ଆଜି ଆଉ ଥରେ ଦାବି କରୁଛୁ ବିଜୁବାବୁଙ୍କୁ ଭାରତରତ୍ନ ଉପାଧି ତା ମରଣୋତ୍ତର ଭାବେ ଦେବା ପାଇଁ। ଏଇଟା ହେଉଛି ଉତ୍କଳ ସମ୍ମିଳନୀର ଦାବି।
ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନୂଆ ଦାୟିତ୍ୱ। ବିଜେଡିର ନୂଆ ସାଂଗଠନିକ ସମ୍ପାଦକ ହେଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜୁ ଜୟନ୍ତୀ ଅବସରରେ ବିଜେଡି ଅଫିସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। 2014 ଓ 2019 ସାଧାରଣ ନିର୍ବାଚନ ହେଉ କି ବିଜେପୁର ଓ ପାଟକୁରା ଉପନିର୍ବାଚନ ହେଉ, ଦଳକୁ ବିଜୟୀ ହାସଲ କରିବା ପାଇଁ ଅନେକ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି ପ୍ରଣବ। ଦଳକୁ ସଫଳତାର ସହିତ ଆଗକୁ ନେବା ଭୂମିକା ବହୁତ ଥିବାରୁ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି।
I shall make Sri Pranab Prakash Das the organizational Secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ବୌଦ୍ଧରେ ଘରୋଇ ଯାତ୍ରୀବାହୀ ବସ୍କୁ ବଡ଼ ଫାଇନ୍। ସଂଶୋଧିତ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ ମିନାର ନାମକ ଏକ ଘରୋଇ ବସ୍କୁ 6,72,445 ଟଙ୍କାର ଫାଇନ୍ କାଟିଲା ବୌଦ୍ଧ ଆରଟିଓ। ଆରଟିଓ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ବୌଦ୍ଧରୁ ଭୁବନେଶ୍ୱର ଯାତାୟାତ କରୁଥିବା ଏହି ବସ୍ଟି 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲା। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିବା ବେଳେ ରୁଟ୍ ପରମିଟ୍ ମଧ୍ୟ ନଥିଲା। ସେହିପରି ଇନ୍ସୁରାନ୍ସ ମଧ୍ୟ ନଥିବା ବେଳେ 2018ରୁ 2020 ମଧ୍ୟରେ ଟ୍ୟାକ୍ସ ଫାଇନ୍ ବାବଦକୁ 6,54,945 ଟଙ୍କା ବକେୟା ମଧ୍ୟ ଥିଲା। ତେବେ ଆଜି ଯାଞ୍ଚ ବେଳେ ବସ୍ଟିକୁ ଆରଟିଓ ଅଧିକାରୀମାନେ ଧରି ମୋଟ 6,72,445 ଟଙ୍କାର ଫାଇନ୍ ଚାଲାଣ କାଟିଛନ୍ତି। ଭିନ୍ନ ଢଙ୍ଗରେ ଅଦିନିଆ ରଥଯାତ୍ରା ନାମ ଦିଆଯାଇଛି ହରେକୃଷ୍ଣ ଫେଷ୍ଟିଭାଲ। ଅଦିନିଆ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠିବା ପରେ ଇସ୍କନ ତରଫରୁ ଭିନ୍ନ ଢଙ୍ଗରେ ରଥଯାତ୍ରା କରାଯାଉଛି। ଏହାର ନାଁ ଦିଆଯାଇଛି ହରେକୃଷ୍ଣ ଫେଷ୍ଟିଭାଲ, କିନ୍ତୁ ପୋଷ୍ଟର ଲଗାଯାଇଛି ରଥଯାତ୍ରାର। ମଥୁରାରେ ଏହି ପୋଷ୍ଟର ଲଗାଯାଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଗାମୀ ମାର୍ଚ୍ଚ 18ରେ ଏହି ଗ୍ରାଣ୍ଡ ଶୋଭାଯାତ୍ରା ହେବାକୁ ଯାଉଛି ବୋଲି ଦୁଇଟି ହୋର୍ଡିଂରେ ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ହୋର୍ଡିଂରେ କୌଣସି ଜାଗାରେ ରଥଯାତ୍ରା ସମ୍ପର୍କରେ ଲେଖାଯାଇନଥିବା ବେଳେ ଗୋଟିଏ ହୋର୍ଡିଂ ଉପରେ ଜଗନ୍ନାଥଙ୍କର ଫଟୋଚିତ୍ର ସହିତ ରଥର ଚିତ୍ର ରହିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି? ପୁଣି ଏବେ ଭିନ୍ନ ଭାବରେ, ଭିନ୍ନ ଢଙ୍ଗରେ, ପୁଣି ଭିନ୍ନ ଉପାୟରେ ଅଦିନିଆ ରଥଯାତ୍ରା କରାଯାଉଥିବାକୁ ନେଇକି ଜଗନ୍ନାଥ ସଂସ୍କୃତି ଗବେଷକ ଓ ଭକ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦିନେ 50 ବର୍ଷ ପରେ ଆପଣ ଅନୁଭବ କରିବେ ସେ ସଂସ୍ଥାର ମନୋଭାବ ଠିକ ନାହିଁ। ତେଣୁ ସେ ସଂସ୍ଥାର ଏକମାତ୍ର ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରିବା, ଅବମାନନା କରିବା, ଲୋକମାନଙ୍କ ଭିତରେ ବିଭ୍ରାନ୍ତ ସୃଷ୍ଟି କରିବା, ଏ ସଂସ୍କୃତିକୁ ବିଭ୍ରାନ୍ତ କରିବା, ଏହି ଅନୁଷ୍ଠାନ ତାର ମୂଳ ଲକ୍ଷ୍ୟ। ତେଣୁ ଆମେ ମଧ୍ୟ ଏହି ସିଂହଦ୍ୱାର ନିକଟରୁ ସମଗ୍ର ଉତ୍କଳୀୟବାସୀମାନଙ୍କ ପକ୍ଷରୁ, ଜଗନ୍ନାଥ ଭକ୍ତମାନଙ୍କ ପକ୍ଷରୁ ନିବେଦନ କରୁଛୁ, ଇସ୍କନ ସଂସ୍ଥା ଏପରି କାର୍ଯ୍ୟ ନ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ସମ୍ମାନରେ ହାନି ହେଉଛି। ଜଗନ୍ନାଥଙ୍କର କିଛି ଯିବ ନାହିଁ। ଜଗନ୍ନାଥ କାଳ କାଳ ଧରି ରହିଛନ୍ତି। ତମେ ଆଜି ରଥଯାତ୍ରା କରିଦେଲେ ବୋଲି କ'ଣ ଲୋକ ସମସ୍ତେ ମାନିଯିବେ କି? କିନ୍ତୁ ଏପରି ଅପସଂସ୍କୃତି କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତି ଅବମାନନା ହେଉଛି। ଏହା କ୍ଷମଣୀୟ ନୁହେଁ। ମନୁଷ୍ୟ କ୍ଷମା କରିଦେବ, ଈଶ୍ୱର ଆପଣମାନଙ୍କୁ କ୍ଷମା କରିବେନି।
सूर द्वितीय तीज में जब भी जगन्नाथ का यात्रा होता है, वही दिन पे हमारी रिक्वेस्ट है कि सब लोग वही दिन पे हम आप रथ यात्रा निकालो, खास करके हरे कृष्ण वाले, कृष्ण जी के पंथ वाले।
ଟିଟଲାଗଡ଼ ଡାକ୍ତରଖାନାରେ ମହିଳା ଓ ଶିଶୁ ବିକାଶ ବିଭାଗ ତଥା ମିଶନ ଶକ୍ତି ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର। ଗତ ରାତ୍ରିରେ ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ମୁଖ୍ୟ ଉପଖଣ୍ଡ ଡାକ୍ତରଖାନାକୁ ଆସି ନିଜ ଦଳୀୟ ବ୍ୟକ୍ତି ଅଶୋକ ସିଂହର ଭାଇ ଅମୂଲ୍ୟ ସିଂହଙ୍କର ମୃତ୍ୟୁ ଘଟଣା ଓ ପୂର୍ବରୁ ଜଣେ ରୋଗୀର ମୃତ୍ୟୁ ଘଟଣାରେ ମନ୍ତ୍ରୀ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ପଚାରିଥିଲେ। ହେଲେ ଡାକ୍ତର ଜଣଙ୍କ ମନ୍ତ୍ରୀଙ୍କୁ ଚିହ୍ନି ନ ପାରି ଦୁର୍ବ୍ୟବହାର କରିଥିଲେ। ଫଳରେ କିଛି ସମୟ ଧରି ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ ସହିତ ଟିଟଲାଗଡ଼ ଡାକ୍ତରଖାନାର ବରିଷ୍ଠ ଅଧିକାରୀ, ଡାକ୍ତର ତଥା ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି।
ନାଇଁ, ଦୁର୍ବ୍ୟବହାର ମୋ ପାଇଁ କିଛି ନାହିଁ। ଡକ୍ଟରଙ୍କ ସାଙ୍ଗେ ସେ ନୂଆ ଡକ୍ଟର ଜଣେ ଜଏନ୍ କରିଥିଲେ, ମୋତେ ଚିହ୍ନି ନଥିଲେ, ସେଥିଲାଗି ତାଙ୍କ ସାଙ୍ଗେ ଦୁର୍ବ୍ୟବହାର ସେମିତି କିଛି ନାହିଁ। ଆମେ ଆଲୋଚନା କରୁଛୁ, ଆମର ମେନ୍ ଲୋକଙ୍କ ପାଇଁ ଆମେ ସରକାର ଏତେ ଯୋଜନା କରିଛନ୍ତି, କେମିତି ତାଙ୍କୁ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବୁ, ସେଥିଲାଗି ତା ଉପରେ ଆମର ଡିସ୍କସନ୍ ହେଇଛି।
ଡାକ୍ତର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତାଙ୍କଠୁ ଭଲ ବ୍ୟବହାର ମିଳିବ ବୋଲି। ତେଣୁ ଯଦି କୌଣସି ଖରାପ ଅପ୍ରୀତିକର ବ୍ୟବହାର ତାଙ୍କଠୁ ମିଳୁଛି, ତେବେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ପୋଲିସକୁ ବାନ୍ଧିଲା ପୋଲିସ। ମଦ ପିଇ ମାତାଲ ଅବସ୍ଥାରେ ଗାଡ଼ି ଚଳାଉଥିବା କଳାହାଣ୍ଡି ଧର୍ମଗଡ଼ ଥାନା ପିସିଆର ଭ୍ୟାନ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗତକାଲି ହୋମଗାର୍ଡ ବୁଲୁ ନାୟକ ଧର୍ମଗଡ଼ ସହରରେ ମଦ ପିଇ ବେପରୁଆ ଭାବରେ ପିସିଆର ଭ୍ୟାନ୍ ଚଳାଉଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ନିଶାସକ୍ତ ଅବସ୍ଥାରେ ତାଙ୍କୁ କାବୁ କରିଥିଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଆଲକୋହଲ ଯାଞ୍ଚ କରାଯିବା ପରେ ପୋଲିସ ସମ୍ପୃକ୍ତ ପିସିଆର ଡ୍ରାଇଭରକୁ ଗିରଫ କରିଛି। ଟିକା ନେଲା ଶିଶୁର ଜୀବନ। ପାରାଦୀପ ନୂଆଗଡ଼ ଗାଁରେ ପେଣ୍ଟା ଟିକା ନେଇ 3 ମାସର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ନୂଆଗଡ଼ ଗାଁର ସୁପ୍ରବୀର କୁମାର ନନ୍ଦଙ୍କର 3 ମାସର ଶିଶୁପୁତ୍ର ରାଜକୁମାର ସୌରଭ ନନ୍ଦକୁ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଟିକା ଦିଆଯାଇଥିଲା। ତେବେ ଆଜି ସକାଳୁ ତାର ମୃତ୍ୟୁ ହୋଇଛି। ପରିବାର ପକ୍ଷରୁ ଏନେଇ ପାରାଦୀପ ଲକ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
କାଲି 11:30 ବେଳେ ମୋ ପୁଅ ଟୀକା ନେଇଥିଲା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଟୀକା ଦିଅନ୍ତି ସେ ଟୀକା ନେଇଥିଲା। ଦିଦି ବି କହିଥିଲେ ପୁଅକୁ ଜ୍ୱର ହେବ, ତ ତାପରେ ଘଣ୍ଟାଏ ପରେ ପୁଅକୁ ଜ୍ୱର ହେଲା। ଆମେ ତାକୁ ନର୍ମାଲ ଜ୍ୱର ଭାବିଲୁ। ଦିଦି କହିଥିଲେ ଗୋଟେ ଦୁଇଟା ଦିନରେ ଜ୍ୱର ଭଲ ହେଇଯିବ। ତାପରେ ରାତିରେ ବି ସେମିତି ଜ୍ୱର ଥିଲା। ପୁଅ ଖାଇକିରି ମା ଠାରୁ ତାର କ୍ଷୀର ଖାଇକିରି ଶୋଇଲା। ସକାଳୁ ଉଠିଲା ବେଳକୁ ପୁଅ ମରିଯାଇଛି। ଆଉ
ମା ଶୋଇକି ଯେଉଁ ମୋତେ ଲାଗୁଛି ସିଏ କିଛି ମାନେ କ'ଣ ବାଇଟ୍ ହେଇଥିବ, କିଏ କାମୁଡ଼ି ଦେଇ ତାର, କାରଣ ପାଟିରୁ ନାକରୁ ବାହାରିଛି। ତାପରେ ଆନାଫାଇଲାକ୍ସିସ୍ ମୋତେ ଲାଗୁଛି, ମା କ୍ଷୀର ଦେଇଥିବାରୁ ଚାପି ଚୁପି ହେଇଯାଇଛି ସେଇ ହିସାବରେ, କିନ୍ତୁ ଇଞ୍ଜେକ୍ସନ ଇଏରେ କିଛି ନାହିଁ ଏମିତି।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଦୁଧିଆନାଳି ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ଜଣକ ହେଲେ ଅଗସ୍ତି ସାହୁଙ୍କ ପୁଅ ଟୁଲୁ ସାହୁ। ଆଜି ସକାଳେ ଟୁଲୁ ବଜାରକୁ ଆସୁଥିବା ବେଳେ ଗାଁର କ୍ଷୀର ବସନ୍ତରାଙ୍କୁ ପୁଅ ରାଜେଶ ଏକ ଖୁର ସାହାଯ୍ୟରେ ତାଙ୍କ ତଣ୍ଟି କାଟି ଦେଇଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ରାଜେଶ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଟୁଲୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଖବର ପାଇ ରିଆମାଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଡ୍ରାଇଭର ମୃତ, 2 ଗୁରୁତର। କେନ୍ଦୁଝର ଘସିପୁରା ଥାନା NH 20 କୋଟିମାଳି ଛକ ନିକଟରେ ଅଜଣା ଗାଡ଼ିକୁ ପଛରୁ ଧକ୍କା ଦେଲା ବୋଲେରୋ। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଡ୍ରାଇଭର ଜଣଙ୍କ ଯୋଡ଼ାର ଟୁଟୁପାତ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସାମ୍ନାରେ ଥିବା ଗାଡ଼ିଟି ଫେରାର ହୋଇଯାଇଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନା ଆଣିବା ସହିତ ଅଧିକ ତଦନ୍ତ କରୁଛି। ପୁରୀ ଜିଲ୍ଲା କୋଣାର୍କ ଥାନା ପୋଲିସ ଜଣେ ମାନସିକ ଭାରସାମ୍ୟ ହରାଇଥିବା ମହିଳାଙ୍କୁ କୋଣାର୍କ ବଜାରରୁ ଉଦ୍ଧାର କରିଛି। ମହିଳା ଜଣକ ହେଲେ ଦିଲ୍ଲୀର ୟାନ୍ଦନା ଭଟ୍ଟାଚାର୍ଯ୍ୟ। ତେବେ କୋଣାର୍କ ପୋଲିସ ପକ୍ଷରୁ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇଛି। ଖୁବଶୀଘ୍ର ତାଙ୍କୁ ଘରକୁ ଫେରାଇ ନେବା ବୋଲି କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ କହିଛନ୍ତି। ନାଗରିକ ସଂଶୋଧନ ବିଲ୍, ଜାତୀୟ ନାଗରିକ ପଞ୍ଜିକା ଏବଂ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ସାରା ଦେଶରେ ବିରୋଧ କରାଯାଉଛି। ଏନେଇ ଓଡ଼ିଶାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ ନ କରିବା ପାଇଁ ରାଜ୍ୟ ସରକାର ଆଗାମୀ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରନ୍ତୁ ବୋଲି ଦାବି କରିଛି ଜନଜାଗରଣ ଅଭିଯାନ କର୍ମକର୍ତ୍ତା। ଏହା ସହିତ ଏହି ବିଲ୍କୁ କାର୍ଯ୍ୟକାରୀ ନ କରିବାକୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମସଭା, ୱାର୍ଡ ସଭାରେ ଦସ୍ତଖତ ଅଭିଯାନ କରିବାକୁ ଜନଜାଗରଣ ଅଭିଯାନ ଆହ୍ୱାନ ଦେଇଛି। ରାଜ୍ୟ ସରକାର ଏନ୍ଆର୍ସି, ଏନ୍ପିଆର୍ ଏବଂ ସିଏଏ ସମର୍ଥନ କରିବା ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ହଜାର ହଜାର ଆଦିବାସୀ ଭୁବନେଶ୍ୱରରେ ବିକ୍ଷୋଭ କରିବେ ବୋଲି କୁହାଯାଉଛି। ତେବେ ଏହା ସହିତ ମାର୍ଚ୍ଚ 23 ତାରିଖ ଦିନ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପ୍ରେସମିଟ୍ରେ କହିଛନ୍ତି ଜନଜାଗରଣ ଅଭିଯାନର ସଭାପତି।
ଭାରତରେ ସିଏ, ଏନ୍ଆର୍ସି, ଏନ୍ପିଆର୍ ଯେଉଁ ଆଇନ ଡିସେମ୍ବର 12 2019ରେ ପାସ୍ କରାଯାଇଛି, ତାପରେ ଆପଣ ଦେଖୁଥିବେ ସାରା ଭାରତରେ ଆକୁ ବିରୋଧ ହେଉଛି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ଏକୁ ସାଧାରଣ ବର୍ଗ, ଖଟିଖିଆ ମଜଦୁର, ଦଳିତ, ଆଦିବାସୀ ସମସ୍ତ ବର୍ଗ ଆକୁ ବିରୋଧ କରୁଛନ୍ତି। ତାର କାରଣ ହେଲା ଏଇଟା ସିଧା ସିଧା ଗରିବ ବିରୋଧୀ। ଯଦି ସରକାର ଏପ୍ରିଲ 1 2020ରୁ ଯେଉଁ ନାଗରିକ ସଂଶୋଧନ ଆଇନ ଅଧିନିୟମ ଏବଂ ଜନସଂଖ୍ୟା ପଞ୍ଜିକାକୁ ସର୍ଭେ ଷ୍ଟାର୍ଟ କରୁଛନ୍ତି, ଯାହାଦ୍ୱାରା 21ଟା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କ ବାପାଙ୍କ ଜନ୍ମସ୍ଥାନ କେଉଁଠି, ଜନ୍ମ ତାରିଖ କେଉଁଠି, ଖାସ କରିକି ଗରିବ ଲୋକ ଏ ଜବାବ ଦେଇପାରିବନି, ତାଙ୍କର ପ୍ରମାଣ ନଥାଉଛି।
ସାଲେପୁର ପୋଲିସକୁ ବଡ଼ ସଫଳତା। ବିଦ୍ୟୁତ ସେକ୍ସନ ଅଫିସରେ ପଶି କର୍ମଚାରୀଙ୍କୁ ମାରପିଟ କରି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣାରେ ଜଣେ ବିଦ୍ୟୁତ କର୍ମଚାରୀଙ୍କ ସମେତ 2 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 1,64,000 ଟଙ୍କା, ଗୋଟିଏ ଖେଳଣା ବନ୍ଧୁକ, ଛୁରା ଓ ବାଇକ୍ ଜବତ କରିଛି ପୋଲିସ। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି ବୋଲି ପ୍ରେସମିଟ୍ରେ ସାଲେପୁର ଏସ୍ଡିପିଓ କହିଛନ୍ତି। ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ଏବଂ ଭାରତୀୟ ମଜଦୁର ସଂଘ ପକ୍ଷରୁ ସୁବର୍ଣ୍ଣପୁରଠାରେ ବିକ୍ଷୋଭ କରାଯାଇଛି। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ବିଶେଷ କରି କାର୍ଯ୍ୟରତ ଆଶା ସାଥୀମାନଙ୍କ ଦରମା ବୃଦ୍ଧି, ଡ୍ରେସ୍ କୋଡ୍, ମୃତ୍ୟୁକାଳୀନ ସହାୟତା ଆଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
କେନ୍ଦ୍ର ସରକାର ଆମକୁ 6000 ଟଙ୍କା ଦେଉଥିବା ବେଳେ ଦୁଃଖର କଥା, ରାଜ୍ୟ ସରକାର ଆମକୁ 3000 ଟଙ୍କାରେ ଶୋଷଣ କରୁଛନ୍। ଆମର ଦୃଢ଼ ଦାବି ହେଲା ଯେ ଆମକୁ କେନ୍ଦ୍ର ଦେଉଥିବା 6000 ଟଙ୍କା ଦଉନ୍, ସରକାରୀ ମାନ୍ୟତା ପ୍ରଦାନ କରୁନ୍। ଆଗାମୀ ଦିନରେ ଆନ୍ଦୋଳନ କରମୁ।
ଆଗାମୀ ଦିନରେ ସବୁ ଜିନିଷ ଯଦି ପୂରଣ ନ କରାଯାଏ ତ BMS ଭାରତୀୟ ମଜଦୁର ସଂଘ ତରଫରୁ ଆମର ଆଶା ସାଥୀ ସଂଘ ମାଧ୍ୟମରେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଆନ୍ଦୋଳନ ପାଇଁ ଓହ୍ଲାଇବୁ।
ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତୀର୍ଥଯାତ୍ରା ସାରି ଫେରିଲେ ବ୍ରହ୍ମପୁରର 1006 ଜଣ ଯାତ୍ରୀ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରୁ ଯାଇଥିବା ଏହି ଯାତ୍ରୀମାନେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱର, ମଦୁରାଇ ଏବଂ ତିରୁପତି ଯାତ୍ରା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଯାତ୍ରୀଙ୍କ ପାଇଁ ସହାୟତା, ଯାତାୟାତ ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁ ତୀର୍ଥଯାତ୍ରା କରିଥିଲେ 5 ଦିନ ତଳେ, ସେମାନେ ଆଜି ପହଞ୍ଚନ୍ତି ବ୍ରହ୍ମପୁର ଷ୍ଟେସନରେ। ମୋ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ତୀର୍ଥ ଆସିଛନ୍ତି, ରାମେଶ୍ୱରମ ଏବଂ ବିଭିନ୍ନ ସ୍ଥାନ ତୀର୍ଥ କରି ଫେରିଛନ୍ତି। ଆଜି ନିଜେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ନିଜ ନିଜ ଗ୍ରାମକୁ ଯିବେ। ଏବେ ଜିଲ୍ଲା ପ୍ରଶାସନ ତାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି ଏବଂ ସେମାନେ ବର୍ତ୍ତମାନ ନିଜ ଯେଉଁ ଜିନିଷପତ୍ର ରହିଛି ସେମାନଙ୍କ ସହିତ ପହଞ୍ଚିଛନ୍ତି ରେଳ ଷ୍ଟେସନରେ। ଆମେ ପଚାରିବା ଆଜ୍ଞାମାନଙ୍କୁ, ତ କେତେ ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ ଆଜି ତୀର୍ଥଯାତ୍ରା କରି ଆଜି ଫେରିଛନ୍ତି, କେତେ ଖୁସି ଅଛନ୍ତି? ଆଉ ଆପଣ ଭାବିଥିଲେ କି ଏତେ ବଡ଼ ରାମେଶ୍ୱରମ ଯାତ୍ରା?
ନାଇଁ, ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମ ଏମିତି ଜାଗା ଯାଇପାରିବୁ, କିନ୍ତୁ ଆଜି ଯାଇକି ଯେଉଁ ଆମ ନବୀନ ବାବୁଙ୍କର ପ୍ରୟାସରେ ଆଜି ଆମେ ଯାଇକି ବୁଲିକିରି ଆସିଲୁ। ଆଉ ସବୁ ସୁବିଧା ସହିତ ଏ ଗୋଟେ ପଇସା ବି ଆମେ ହାତରୁ ଖର୍ଚ୍ଚ ନ କରି ଆମେ ଯେଉଁ ବୁଲି ଆସିଲୁ, ବହୁତ ଖୁସି ଲାଗୁଛି।
କୋଉଠି କୋଉଠି ବୁଲିଲେ ଆପଣ ବର୍ତ୍ତମାନ?
ଆମେ ଫାଷ୍ଟରେ ଗଲୁ ରାମେଶ୍ୱର, ତାପରେ ଆଇଲୁ ଆମେ ମଦୁରାଇ, ତାପରେ ତିରୁପତିରେ ସବୁ କାମ ସାରିକିରି ବର୍ତ୍ତମାନ ଫେରୁଛୁ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫଗୁ ଦଶମୀ ନୀତି ଅନୁଷ୍ଠିତ ହୋଇଛି। ଗତକାଲିଠାରୁ ମହାପ୍ରଭୁଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବେଶ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଚାଚେରୀ ବେଶରେ ସଜ୍ଜିତ କରାଯିବ। ଏହି ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଏହା ସହିତ ଆଜି ଫଗୁ ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁ ଫଗୁ ଖେଳିବା ସହିତ ଚାଚେରୀ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସନ୍ଧ୍ୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ ଓ ଶ୍ରୀଦେବୀ ବିମାନରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରିଥାନ୍ତି। ସେଠାରେ ସ୍ୱତନ୍ତ୍ର ନୀତି ବଢ଼ିବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଦଶମୀ, ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆଜି ପବିତ୍ର ଫଗୁ ଦଶମୀ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ। ପ୍ରତ୍ୟେକ ଦିନ କିଛି ନା କିଛି ପର୍ବ ପର୍ବାଣୀ, ଉତ୍ସବ, ନୀତି କାନ୍ତି, ସେବା ପୂଜା ଦ୍ୱାରା ମହାପ୍ରଭୁ ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ଅନେକ ପର୍ବ ପର୍ବାଣୀ ଉତ୍ସବ ପାଳନ କରାଯାଇଥାଏ। ସେହିପରି ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଗୋଟିଏ ବେଶ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଚାଚେରୀ ବେଶ।
ଏଡିଏସ୍ କପ୍ 2020 ଫୁଟବଲ ଚାମ୍ପିଅନସିପ୍ର ଫାଇନାଲିଷ୍ଟମାନଙ୍କୁ ଶୁଭେଚ୍ଛା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଏ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବଳିଆପଣ୍ଡା ବେଳାଭୂମିରେ ହୋଇଥିବା ଏହି ବାଲୁକା କଳାରେ ଏସ୍ଡିସି କପ୍ ଓ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ଷ୍ଟାଡିୟମ ପ୍ରତିକୃତି ନିର୍ମାଣ କରି ସେହି ଶୁଭେଚ୍ଛା ଜଣାଇଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 15 ଟନ୍ ବାଲି ବ୍ୟବହୃତ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା।
ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଦିବାସୀ ପିଲାମାନଙ୍କୁ ନେଇକରି କରାଯାଉଛି, ଏଇଟା ଗୋଟେ ବହୁତ ଉନ୍ନତ ଚିନ୍ତାଧାରା ଓଡ଼ିଶା ସରକାରଙ୍କର। ତେଣୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଯେତେ ପ୍ଲେୟାର ମାନେ ଅଛନ୍ତି କାଲି ଫିନାଲରେ ଖେଳୁଛନ୍ତି, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ସେମାନେ କାଲି ଟୁର୍ଣ୍ଣାମେଣ୍ଟରେ ଭଲ ଖେଳନ୍ତୁ ଏବଂ ତାଙ୍କର ଚମତ୍କାର ପ୍ରଦର୍ଶନ କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ। ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ସ୍କଲ୍ପଚରଟି କରିଛୁ।
ଏଇଟା ଗୋଟେ ୟୁନିକ୍ ଆଉ ଏକ୍ସକ୍ଲୁସିଭ୍ ଟୁର୍ଣ୍ଣାମେଣ୍ଟ। ଭାରତବର୍ଷରେ ପ୍ରଥମ ଥର ପାଇଁ କେବଳ ଆଦିବାସୀ ଯୁବକ ଯୁବତୀଙ୍କ ପାଇଁ ଗୋଟେ ଫୁଟବଲ ଚାମ୍ପିଅନସିପ୍ ଷ୍ଟାର୍ଟ ହେଇଥିଲା। ଆମର SDC ଓଡ଼ିଶାର 9ଟା ଆଦିବାସୀ ବହୁଳ ଜିଲ୍ଲା, 9 ଡିଷ୍ଟ୍ରିକ୍ଟସ୍, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ଆରମ୍ଭ କରିଥିଲେ।
ଆଉ ତାଙ୍କର କେମିତି ବିକାଶ ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ, ତାଙ୍କର କଳା, ସଂସ୍କୃତି, କ୍ରୀଡ଼ାକୁ କେମିତି ଆଗକୁ ନିଆଯାଇପାରିବ, ସେଇ ଦୃଷ୍ଟି ରଖିକି ଆମେ SDC start କରିଥିଲୁ। ଆଉ SDC cup ହେଉଛି ତାର ଗୋଟିଏ ପରିକଳ୍ପନା।
ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବିଶ୍ୱକପ୍ ଫାଇନାଲରେ ପ୍ରଥମ ଥର ପାଇଁ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଜି ଇଂଲଣ୍ଡ ସହିତ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ହୋଇପାରିଲା ନାହିଁ। ଫଳରେ ସେମିଫାଇନାଲ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଚଳିତ ମହିଳା ଟି20 ବିଶ୍ୱକପ୍ରେ ଅପରାଜେୟ ଥିବା ଭାରତ ଫାଇନାଲରେ ପହଞ୍ଚିଛି। ଆସନ୍ତା 8 ତାରିଖରେ ମେଲବୋର୍ଣ୍ଣଠାରେ ଭାରତ ଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାକୁ ପରାଜିତ କରି 4 ମ୍ୟାଚ୍ରୁ 8 ପଏଣ୍ଟ ସହିତ ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତ। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।